ବିରାଟ କୋହଲି ଦିନିକିଆ ଅଧିନାୟକ ପଦରୁ ବାହାରିବା ଓ ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିବା ପରେ ଏବେ ସାମ୍ନାକୁ ଆସିଛି ନୂଆ ଚର୍ଚ୍ଚା। ବିରାଟ କୋହଲିଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେବାକୁ ଚାହୁଁଥିଲେ ବିସିସିଆଇ ଅଧ୍ୟକ୍ଷ ସୌରଭ ଗାଙ୍ଗୁଲି। ଡିସେମ୍ବର ମାସରେ ଦକ୍ଷିଣ ଆଫ୍ରିକା ଗସ୍ତ ପୂର୍ବରୁ କୋହଲିଙ୍କୁ କାରଣ ଦର୍ଶାଅ ନୋଟିସ୍ ପଠାଇବାକୁ ଚାହୁଁଥିଲେ ଗାଙ୍ଗୁଲି, ଯାହାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଛି। କାରଣ ସାଉଥ ଆଫ୍ରିକା ଗସ୍ତ ପୂର୍ବରୁ କୋହଲି ଏକ ପ୍ରେସମିଟ୍ କରିଥିଲେ, ଯେଉଁଥିରେ ସେ କହିଥିଲେ ଟି-20 କ୍ୟାପ୍ଟେନ୍ ପଦ ଛାଡ଼ିବା ବେଳେ ତାଙ୍କୁ କେହି ମନା କରିନଥିଲେ। ଦିନିକିଆ କ୍ୟାପ୍ଟେନ୍ ପଦରୁ ହଟାଇବା ଉପରେ ବି ଟିପ୍ପଣୀ ଦେଇଥିଲେ। ଏହାଦ୍ୱାରା ଗାଙ୍ଗୁଲିଙ୍କ ଛବି ଖରାପ ହୋଇଥିଲା, ଯେଉଁଥିପାଇଁ ବିରାଟଙ୍କୁ କାରଣ ଦର୍ଶାଅ ନୋଟିସ୍ କରିବାକୁ ଡ୍ରାଫ୍ଟ ବି ପ୍ରସ୍ତୁତ ହୋଇଥିଲା। ଏନେଇ ବିସିସିଆଇ ସଦସ୍ୟଙ୍କ ସହ ଆଲୋଚନା କରିଥିଲେ ଗାଙ୍ଗୁଲି। ଟେଷ୍ଟ ସିରିଜ୍ ପୂର୍ବରୁ ନୋଟିସ୍ ପଠାଇବା ଠିକ୍ ହେବ ନାହିଁ ବୋଲି ବୋର୍ଡ ସଦସ୍ୟଙ୍କ ମତାମତ ପରେ ନିଷ୍ପତ୍ତିରୁ ସୌରଭ ଗାଙ୍ଗୁଲି ଓହରିଥିବା କୁହାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ, ବରିଷ୍ଠ କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ସହିତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଏଇ ଯେଉଁ ନୂଆ ଚର୍ଚ୍ଚା ବର୍ତ୍ତମାନ ବିରାଟ କୋହଲିଙ୍କୁ ନେଇ ଆରମ୍ଭ ହୋଇଯାଇଛି ଯେ ସେ ଟେଷ୍ଟ କ୍ୟାପ୍ଟେନ୍ ଏବଂ ୱାନ୍ ଡେ କ୍ୟାପ୍ଟେନ୍ ସେ ଛାଡ଼ିବା ପରେ ତାଙ୍କୁ ବିସିସିଆଇ ତରଫରୁ କାରଣ ଦର୍ଶାଅ ନୋଟିସ୍ ପଠାଯିବାକୁ ଥିଲା, କିନ୍ତୁ ବିଶେଷଜ୍ଞ ଯାହା ମତ ଦେଲେ ଯେ ଟେଷ୍ଟ ସିରିଜ୍ ପୂର୍ବରୁ ନ ଦିଆଯିବା ହେବା ଠିକ୍ ହେବ ନାହିଁ, ସେଥିପାଇଁ ଏହି ନୋଟିସ୍ ପଠାଗଲା ନାହିଁ। ଏ ନେଇ ଆପଣଙ୍କର ମତ କ'ଣ ରହିବ ସହିତ ମହାପାତ୍ର?
ଦେଖନ୍ତୁ, ଇଏ ହେଉଛି ଗତକାଲିର ଖବର। ଗତକାଲି ଯୋଉ ଜଣେ ବରିଷ୍ଠ କ୍ରୀଡ଼ା ସାମ୍ବାଦିକ, ଦିଲ୍ଲୀ ବେଷ୍ଟ ସାମ୍ବାଦିକ, ଯାହା ଯିଏ ବି ମୋର ବେଶ ପରିଚିତ, ତାଙ୍କର ଏଇଠି ହେଉଛି ଏକ୍ସକ୍ଲୁସିଭ ଷ୍ଟୋରି। କାଲି ସୋସିଆଲ ମିଡିଆରେ କାଲି ସନ୍ଧ୍ୟାରେ ଆସିବା ପରଠାରୁ ଇଏ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଏଇ ଘଟଣାଟି ହେଉଛି ଯେତେବେଳେ ଦକ୍ଷିଣ ଆଫ୍ରିକା ବିପକ୍ଷ ଟେଷ୍ଟ ସିରିଜ ସକାଶେ ଭାରତୀୟ ଦଳ ବାହାରିଲା ଭାରତରୁ, ସେତେବେଳେ ଯୋଉ ଭର୍ଚୁଆଲ ଗୋଟେ ପ୍ରେସ କନଫରେନ୍ସ ଆଡ୍ରେସ କରିଥିଲେ ବିରାଟ କୋହଲି ଅଧିନାୟକ ଭାବରେ, ସେଥିରେ ସିଏ କହିଲେ ଯୋଉ ଟି-20ରେ ମୁଁ ଯେତେବେଳେ ଛାଡିଲି ବା ଛାଡିବା ବିଷୟ ଘୋଷଣା କଲି, କୌଣସି ଭାରତୀୟ କ୍ରିକେଟ ବୋର୍ଡର କେହି ମତେ ଫୋନ କରିନଥିଲେ କି କେହି ମତେ ଅନୁରୋଧ କରିନଥିଲେ ଯେ ମତେ ଯେ ପୁନର୍ବିଚାର ମୁଁ କରେ ବୋଲି। ତା ସହିତ ଦିନିକିଆ ଦଳର ଅଧିନାୟକ ପଦ ମୋ ଠାରୁ କାଢି ନେବାର ନିଷ୍ପତ୍ତି ପରେ ଘୋଷଣାର ମାତ୍ର 90 ମିନିଟ ଆଗରୁ ମତେ ଫୋନ କରି ଜଣାଗଲା ଯେ ଆପଣଙ୍କୁ ଆଉ କ୍ୟାପ୍ଟେନ ମଧ୍ୟ ରଖାଯିବ ନାହିଁ ଦିନିକିଆ ଦଳରୁ। ତେଣୁ ସେ ଯୋଉ କଥା ଗୁଡିକ ସେଦିନ ଭର୍ଚୁଆଲ ପ୍ରେସ କନଫରେନ୍ସରେ କହିଥିଲେ, ତାହା ସିଧାସଳଖ ସଂକେତ। ସେ ନାଁ ନେଇନଥିଲେ ସୌରଭ ଗାଙ୍ଗୁଲିଙ୍କର, କିନ୍ତୁ ସିଧାସଳଖ ସଂକେତ ସୌରଭଙ୍କ ଉପରେ ଥିଲା। କାରଣ ସୌରଭ ତାର 3-4 ଦିନ ପୂର୍ବରୁ ମିଡିଆରେ ଟେଲିଭିଜନ ସହ କଥା ହେଇ କହିଛନ୍ତି, ଅନ୍ୟ ପ୍ରିଣ୍ଟ ମିଡିଆ ସହିତ କଥା ହେଇ ମଧ୍ୟ କଥା ହେଇଛନ୍ତି ଯେ ଆମେ ବିରାଟଙ୍କୁ ଫୋନ କରିଥିଲୁ, ବିରାଟଙ୍କ ସହିତ ଯୋଗାଯୋଗରେ ଥିଲୁ, ବିରାଟଙ୍କୁ ମନା କରିଥିଲୁ ଅନେକ ବାର ଯେ ଟି-20 କ୍ୟାପ୍ଟେନ୍ସି ଆପଣ ଛାଡନ୍ତୁ ନାହିଁ। ପରୋକ୍ଷରେ ବିରାଟ ଯାହା ଯାହା କଥା ସେଦିନ କହିଲେ, ତାହା ସୌରଭ ଗାଙ୍ଗୁଲି ସଭାପତିଙ୍କୁ ପରୋକ୍ଷ ଭାବରେ ଆଟାକ୍ କରିଥିଲା। ତେଣୁ ଇଏ ଏକ ଅଭୂତପୂର୍ବ ଘଟଣା ଥିଲା ଏବଂ ସେଇ ସମୟରେ ସୌରଭ ଗାଙ୍ଗୁଲି ଗୋଟେ ଚିଠି, କାରଣ ଦର୍ଶାଅ ଚିଠି ବା କୈଫତ ତଲବ କରିବା ପାଇଁ ଏକ ଚିଠି ଡ୍ରାଫ୍ଟ କରିଥିଲେ। କିଛି ବରିଷ୍ଠ ସଦସ୍ୟମାନଙ୍କ ସହିତ ମଧ୍ୟ ବୋର୍ଡ ଭିତରେ ଆଲୋଚନା କରିଥିବା କୁହାଯାଉଛି। କିନ୍ତୁ ଠିକ ଟେଷ୍ଟ ମ୍ୟାଚ ଆଗରୁ ଦବାଟା ଉଚିତ ହବ ନାହିଁ ବୋଲି ବିଚାର କରି ତାକୁ ଦିଆଯାଇ ନଥିଲା। ଆଉ ଗୋଟିଏ କଥା ଆପଣ ଲକ୍ଷ୍ୟ କରନ୍ତୁ, ଯଦି ସେ ଆମେ ନୋଟିସ ଦେଲେ ନାହିଁ ବା ବୋର୍ଡ ସେ ନୋଟିସ ପଠାଇଲା ନାହିଁ, ସତ କି ମିଛ ସେଟା ବୋର୍ଡ ପକ୍ଷରୁ ମୁଁ ଭାବିବା କଥା ଯେ ଗତକାଲିଠାରୁ ଯେତେବେଳେ ଏଇ ଖବରଟି ପୁରା ସୋସିଆଲ ମିଡିଆରେ ଚର୍ଚ୍ଚାରେ ଅଛି, ମିଡିଆରେ ମଧ୍ୟ ପ୍ରକାଶ ପାଇଛି, ସେବେ ସେଥିରେ ବୋର୍ଡ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ଆସିଯିବାର ଥିଲା। ବୋର୍ଡ ଯେହେତୁ ପ୍ରତିକ୍ରିୟା ଦେଇନାହିଁ, ମନେ ହେଉଛି ୟା ଦେହରେ ସତ୍ୟତା ମଧ୍ୟ ରହିଛି। ଆଚ୍ଛା, ଆଉ ଗୋଟେ ଦୃଷ୍ଟି ଆପଣ ଲକ୍ଷ୍ୟ କରନ୍ତୁ।
ନିଶ୍ଚିତ ରୂପେ ସହିତ ମହାପାତ୍ର, ଯେମିତି ଆପଣ କହୁଛନ୍ତି ୟା ପଛରେ କେତେ ସତ୍ୟତା ରହିଛି ଏ ବିଷୟରେ ମଧ୍ୟ ଜାଣିବାର ଆବଶ୍ୟକତା ରହିଛି। ତେବେ ଇଏ ବର୍ତ୍ତମାନ ଚର୍ଚ୍ଚାର ଖୋରାକ ଯୋଗାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ।